ପଦରୁ ହଟିଲେ ମୀନତି ବେହେରା। ମହିଳା କମିଶନ ଅଧ୍ୟକ୍ଷା ପଦରୁ ହଟିଲେ ମୀନତି ବେହେରା। ମୀନତିଙ୍କ ପଦଚ୍ୟୁତ ନେଇ ମହିଳା ଓ ଶିଶୁ ବିକାଶ ବିଭାଗର ବିଜ୍ଞପ୍ତି। ସନ୍ତୋଷ ଜନକ ଉତ୍ତର ନ ମିଳିବାରୁ ପଦରୁ ହଟିଲେ। କାହିଁକି ପଦଚ୍ୟୁତ କରା ନଯିବ, ସେ ନେଇ ସୋକଜ ନୋଟିସ୍ ମଗାଯାଇଥିଲା। 23 ତାରିଖରେ ମହିଳା କମିଶନକୁ ବରଖାସ୍ତ କରିଥିଲେ ସରକାର। 25ରେ କାମରେ ଅସନ୍ତୋଷ ପାଇଁ ହୋଇଥିଲା ନୋଟିସ୍। ତେବେ ହଟିଲେ ମହିଳା କମିଶନ ଅଧ୍ୟକ୍ଷା। କାରଣ ଦର୍ଶାଅ ନୋଟିସ୍ ପରେ ହଟିଛନ୍ତି ମୀନତି ବେହେରା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ସାମ୍ନାକୁ ଯେ ପଦରୁ ହଟିଛନ୍ତି ମୀନତି ବେହେରା। ତାଙ୍କୁ ଯେଉଁ ସୋକଜ ନୋଟିସ୍ ଦିଆଯାଇଥିଲା ଯେ କାହିଁକି ସେ ପଦରୁ ହଟି ପାରିବେ ନାହିଁ, ଏନେଇ କୌଣସି ସନ୍ତୋଷ ଜନକ ଉତ୍ତର ଦେଇନଥିଲେ ମୀନତି, ଯାହାଫଳରେ କି ବର୍ତ୍ତମାନ ତାଙ୍କୁ ପଦରୁ ହଟାଯାଇଛି।
ଦେଖନ୍ତୁ, ମୀନତି ବେହେରାଙ୍କୁ ଏ ଆଜି ହଟାଯାଇନି। ଆପଣ ଦେଖିବେ, ବିଗତ କିଛି ଦିନ ତଳୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ହଟାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏକ ସୂଚନା ଆସିଥିଲା ଯେ ଯିଏ ରାଜ୍ୟର ମହିଳା କମିଶନର ରହିଛନ୍ତି, ତାଙ୍କୁ ପଦରୁ ହଟାଇ ଦିଆଯିବ। କିନ୍ତୁ ତାପରେ ଆପଣ ଦେଖିବେ, ମୀନତି ବେହେରା ସେଇ ଆସନକୁ ଛାଡ଼ି ନଥିଲେ। ଅନେକ ବିବାଦ ମଧ୍ୟ କରିଥିଲେ ଯେ ମୁଁ କାହିଁକି ଛାଡ଼ିବି, ମୋର ପଦବୀ ଅବଧି ରହିଛି, ଏଭଳି କଥା ମଧ୍ୟ ସେ ସିଧାସଳଖ କହିଥିଲେ। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ ଡିପାର୍ଟମେଣ୍ଟ, ଯଦି ଆପଣ ଦେଖିବେ, ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଗୋଟିଏ ଚିଠି କରାଯାଇଛି 9 ତାରିଖ ଦିନ ଯେ ସ୍ପଷ୍ଟ ମହିଳା ବିକାଶର, ମହିଳାମାନଙ୍କୁ ସୁରକ୍ଷା, ମହିଳାମାନଙ୍କ ଦିଗରେ କାର୍ଯ୍ୟ କରିବା ପାଇଁ ମୀନତି ବେହେରା ଅଯୋଗ୍ୟ ସମ୍ପୂର୍ଣ୍ଣ ବୋଲି ଦର୍ଶାଯାଉଛି। ଏବଂ ଯୋଉ ଆର୍ଟିକଲ ରହିଛି, ଯୋଉ ଧାରା ରହିଛି, ସେ ଧାରା ଡିପାର୍ଟମେଣ୍ଟର ଲେଟର ନମ୍ବର ଯଦି ଆପଣ ଦେଖିବେ 24/98/6ରେ ସେ ଦର୍ଶେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଏ ବ୍ୟକ୍ତିଙ୍କୁ ଆମେ ସୋକଜ ମାଗିଥିଲୁ ଯେ ଆପଣଙ୍କୁ କାହିଁକି ଆମେ ଚେୟାରରେ ରଖିବୁ, କାହିଁକି ଆପଣଙ୍କୁ ପଦରେ ରଖିବୁ, ତାହାର ସନ୍ତୋଷଜନକ ଉତ୍ତର ବିଭାଗକୁ ସେ ଦେଇପାରିନଥିଲେ। ଯାହା ପାଇଁ ଯଦି ଆପଣ ଦେଖିବେ, ଶିଶୁ ବିକାଶ ବିଭାଗ ତାଙ୍କୁ ହଟାଇଛି। ଯିଏ ଉପମୁଖ୍ୟମନ୍ତ୍ରୀ ରହିଥିଲେ ପ୍ରଭାତୀ ପରିଡ଼ା ମଧ୍ୟ ନିର୍ଦ୍ଦେଶ କରିଥିଲେ, କିନ୍ତୁ ନିର୍ଦ୍ଦେଶ ସତ୍ତ୍ୱେ ସେ ତାଙ୍କର ଚୌକି ଛାଡ଼ି ନଥିଲେ, ସେ ତାଙ୍କର ପଦରେ ରହିଥିଲେ। ଏବଂ ଯେତେବେଳେ ସେ ତାଙ୍କୁ ସୋକଜ ବିଭାଗ ମାଗିଥିଲା, କିନ୍ତୁ ତାଙ୍କୁ ସୋକଜ ସଠିକ ଭାବରେ ସେ ଯୋଗାଇ ପାରିନଥିଲେ, ଯାହା ପାଇଁ ତାଙ୍କୁ ଏଠୁ ହଟାଯାଉଛି। ଏବଂ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସରକାର ସମୟରେ ମୀନତି ବେହେରାଙ୍କୁ ନିୟୋଜିତ କରାଯାଇଥିଲା ସେଇ ପଦରେ। ତେବେ ବିଜୁ ଜନତା ଦଳର ସରକାର ପଳେଇଛି, ଭାରତୀୟ ଜନତା ପାର୍ଟିର ସରକାର ରହିଛି ବର୍ତ୍ତମାନ ରାଜ୍ୟରେ। ତେବେ ଏ ଦୃଷ୍ଟିକୋଣରୁ ରାଜ୍ୟର ମହିଳାମାନଙ୍କର କେମିତି ବିକଶିତ ହେଇପାରିବ, ରାଜ୍ୟର ମହିଳାମାନେ କେମିତି ସୁରକ୍ଷିତ ରହିପାରିବେ, ରାଜ୍ୟର ମହିଳାମାନଙ୍କୁ କେମିତି ଅଗ୍ରାଧିକାର ମିଳିବ, ସେମାନେ ତାଙ୍କର ହକରୁ କେମିତି ବଞ୍ଚିତ ନ ହେବେ, ଏ ଦିଗକୁ ମଧ୍ୟ ଯଦି ଆପଣ ଦେଖିବେ ଗୁରୁତ୍ୱ ଦେଇଛନ୍ତି ବର୍ତ୍ତମାନର ସରକାର। ତେବେ ସେ ଦୃଷ୍ଟିକୋଣରୁ ସରକାର ଭାବିଛନ୍ତି ଯେ ମୀନତି ବେହେରା ସଠିକ ବ୍ୟକ୍ତି ନୁହନ୍ତି ସେ ଚେୟାରରେ ବସିବା ପାଇଁ, ସେଥିପାଇଁ ତାଙ୍କୁ ମଧ୍ୟ ଗାଦିଚ୍ୟୁତ ପଦଚ୍ୟୁତ କରିବାକୁ ସରକାର ପଛଘୁଞ୍ଚା ଦେଇନାହାନ୍ତି। ଏବଂ ଯାହା ବିଭାଗ ପକ୍ଷରୁ ଯୋଉ ନିର୍ଦ୍ଦେଶଟି ଆସୁଛି, ବିଜ୍ଞପ୍ତି ପ୍ରକାଶ ପାଇଛି, ସେଠୁ ସ୍ପଷ୍ଟ ଯେ ମୀନତି ବେହେରା ଉତ୍ତର ରଖିବା ପାଇଁ ଯେତେବେଳେ ତାଙ୍କୁ ସୋକଜ ନୋଟିସ କରାଯାଇଥିଲା ବିଭାଗ ପକ୍ଷରୁ, ସେ ସେଥିରେ କୌଣସି ପ୍ରକାର ଦେଇପାରିନଥିଲେ, ଯାହା ପାଇଁ ତାଙ୍କୁ ଆଜି ଦେଖିବେ ବିଭାଗ ପକ୍ଷରୁ ଡିସମିସ୍ କରାଯାଉଛି ତାଙ୍କ ପଦକୁ। ସେକ୍ସନ 4/3 ଆକ୍ଟରେ ଯଦି ଆପଣ ଦେଖିବେ, ତାଙ୍କୁ ପାୱାରକୁ ବ୍ୟବହାର କରୁଛି ବିଭାଗ ଏବଂ ତାଙ୍କୁ ଡିସମିସ୍ କରୁଛି। ଏବଂ ଯୋଉ ସେ ବିବାଦ ଲଗେଇ ରଖିଥିଲେ ମୀନତି ବେହେରା, ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେତେବେଳେ ମୀନତି ବେହେରାଙ୍କୁ ହଟେଇବା ପାଇଁ ଗୋଟିଏ ନିର୍ଦ୍ଦେଶ ଆସିଥିଲା, କିନ୍ତୁ ତାପରେ ମଧ୍ୟ ସେ ଅନେକ ବିବାଦ କରିଥିଲେ, ସେ ପଦକୁ ଛାଡ଼ିବେ ନାହିଁ ବୋଲି ସର୍ବସମ୍ମୁଖକୁ ଆସିଥିଲେ। ଏବଂ ତା ପାଇଁ ମଧ୍ୟ ଆପଣ ଦେଖିବେ ତାଙ୍କ ଦଳ ତଥା ବିଜୁ ଜନତା ଦଳ ମଧ୍ୟ ବାହାରିଥିଲା ସାମ୍ନାକୁ ଯେ କାହିଁକି ମୀନତି ବେହେରାଙ୍କୁ ତତ୍କାଳ ଭାବରେ କାଢିବା ପାଇଁ ସରକାର ଏତେ ବ୍ୟସ୍ତ ହୋଇପଡୁଛନ୍ତି ତାଙ୍କର ଯେତେବେଳେ କାର୍ଯ୍ୟକାଳ ରହିଛି। ଏବଂ ଯଦି ଆପଣ ଦେଖିବେ, ତାଙ୍କୁ ନିର୍ଦ୍ଦେଶ ରହିଥିଲା 29/10 ତାରିଖ ଯଦି ଆପଣ ଦେଖିବେ 4ଟା ସୁଦ୍ଧା ସେ ତାଙ୍କର ପକ୍ଷ ରଖିବେ ତଥା 1 ତାରିଖ ସୁଦ୍ଧା ସେ ତାଙ୍କ ପକ୍ଷକୁ ରଖିବେ। କିନ୍ତୁ ସେ ଯୋଉ ପକ୍ଷ ରଖିଛନ୍ତି, ସେ ପକ୍ଷ ସରକାରଙ୍କୁ ତଥା ବିଭାଗ ମହିଳା ଶିଶୁ ବିକାଶ ବିଭାଗକୁ କୋଉଠି ନା କୋଉଠି ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି, ଯାହା ପାଇଁ ବିଭାଗ ବିଜ୍ଞପ୍ତି ପ୍ରକାଶ କରି ଯଦି ଆପଣ ଦେଖିବେ ତାଙ୍କୁ ପଦରୁ ହଟାଉଛନ୍ତି। ଏବଂ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ପ୍ରକୃତରେ ମହିଳା କମିଶନ ଅଧ୍ୟକ୍ଷ ପଦରେ ମୀନତି ବେହେରା ଯୋଗ୍ୟତା ନୁହେଁ, ମୀନତି ବେହେରାଙ୍କୁ ସେଠି ରଖିବାର ଆବଶ୍ୟକତା ନାହିଁ, ସେଥିପାଇଁ ତାଙ୍କୁ ପଦଚ୍ୟୁତ କରିଛି। ଯଦି ଆପଣ ଦେଖିବେ ମହିଳା ଓ ଶିଶୁ ବିକାଶ ଆସିଥିବା ପ୍ରତ୍ୟୁତ୍ତର ସନ୍ତୋଷଜନକ ନୁହେଁ ବୋଲି ମଧ୍ୟ ଯଦି ଆପଣ ଦେଖିବେ ଦର୍ଶଉଛି ବିଭାଗ। କାହିଁକି ପଦଚ୍ୟୁତ କରା ନଯିବ ସେ ନେଇ ସୋକେଜ ମଗାଯାଇଥିଲା ତାଙ୍କୁ। ଏବଂ କମିଶନଙ୍କ ପ୍ରଦର୍ଶନ ରାଜ୍ୟ ସରକାରଙ୍କୁ ସନ୍ତୋଷଜନକ ତଥା ମହିଳାଙ୍କ ପାଇଁ ସେତେଟା କରିପାରୁନି, ଯାହା ପାଇଁ କାହିଁକି ହଟା ନଯିବ ତାହା ମଧ୍ୟ ପ୍ରଶ୍ନ କରିଥିଲେ ମହିଳା କମିଶନ। କିନ୍ତୁ ସେଥିରେ କୌଣସି ଉତ୍ତର ସଠିକ ଭାବରେ ମୀନତି ବେହେରା ଦେଇନଥିଲେ, ଯାହା ପାଇଁ ତାଙ୍କୁ ପଦରୁ କାଢିବା ପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି ବିଜ୍ଞପ୍ତିରେ। କାହିଁକିନା ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିକଟରେ ଆପଣ ଜାଣିଛନ୍ତି ଗୋଟିଏ ନିର୍ଦ୍ଦେଶନାମା ଜାରି କରାଯାଇଥିଲା ଯେ ମହିଳା ବିକାଶ ତଥା ମହିଳା ଅଧ୍ୟକ୍ଷ ଭାବରେ ଯିଏ ଦାୟିତ୍ୱ ତୁଲାଉଛନ୍ତି ମୀନତି ବେହେରାଙ୍କୁ ସରକାର ଏବେ ତାଙ୍କୁ କାର୍ଯ୍ୟରୁ କାଢିବା ପାଇଁ ଚାହୁଁଛନ୍ତି। କିନ୍ତୁ ତା ପର ମୁହୂର୍ତ୍ତରେ ଆପଣ ଜାଣିଥିବେ ଅନେକ ବିବାଦ ଲାଗି ରହିଥିଲା, କିନ୍ତୁ ସେ ବିବାଦରେ ଅନ୍ତ ପକାଇଛି। ଯଦି ଆପଣ ଦେଖିବେ ଯୋଉ ଲେଟରଟି ଆସିଛି, ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ସେ ବିଜ୍ଞପ୍ତିରେ ସ୍ପଷ୍ଟ ଅଛି ଯେ ସରକାର କୌଣସି ଭୁଲ କରିନାହାନ୍ତି। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ମହିଳାମାନଙ୍କର ଦିଗକୁ ଦେଖିଛନ୍ତି, ମହିଳାମାନଙ୍କର ସୁରକ୍ଷା ଦିଗକୁ ଦେଖିଛନ୍ତି, ମହିଳାମାନଙ୍କର ବିକାଶ ଦିଗକୁ ଦେଖିଛନ୍ତି। ତେବେ ମୀନତି ବେହେରା ସେଇ ଦିଗରେ ନିଜର ଯୋଉ କାର୍ଯ୍ୟ ପ୍ରଦର୍ଶନ କରିବା କଥା ତାହା ମଧ୍ୟ ସେ କରିନାହାନ୍ତି, ଯାହା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। ଏବଂ ଆକୁ ଆଗାମୀ ଦିନରେ ମଧ୍ୟ ଯଦି ସେ ପଦରୁ ଚେୟାରରୁ ନ ଛାଡ଼ନ୍ତି ତେବେ ଆଇନଗତ ଯଦି ଆପଣ ଦେଖିବେ ଦିଗକୁ ବିଭାଗ ଯିବ ଏବଂ ତାଙ୍କୁ ମଧ୍ୟ ସେଠାକୁ ହଟାଇବ। ଏବଂ ଯଦି ଆପଣ ଦେଖିବେ ଏ ଦିଗକୁ ନେଇ ମଧ୍ୟ ବିଶେଷ ଚର୍ଚ୍ଚା ରହିଛି ଭାରତୀୟ ଜନତା ପାର୍ଟି ଶିବିରରେ ଯେ ପରବର୍ତ୍ତୀ ମହିଳା କମିଶନ କିଏ ହବ, କାହାକୁ ସରକାର ବସାଇବେ ସେଇ ଆସନରେ, ବିଭାଗ କାହାକୁ ଚୟନ କରିବ ତାହା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ମୀନତି ବେହେରାଙ୍କୁ ନେଇ ଯେଉଁଭଳି ଭାବରେ ଯୋଉ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଥିଲା, ତାପରେ ଯୋଉ ବିବାଦ ଲାଗିଥିଲା ସେ ବିବାଦର ଆଜି ଯଦି କହିବେ ଅନ୍ତ ଘଟିଛି।
ନିହାତି ଭାବରେ ବିବାଦ ଲାଗି ରହିଥିଲା, କିନ୍ତୁ ସବୁବେଳେ ବିବାଦ ଘେରରେ ରହିଥିଲେ ମୀନତି ବେହେରା। କିନ୍ତୁ ସରକାରଙ୍କର ଯେଉଁ ପଦକ୍ଷେପ ଯେ ତାଙ୍କୁ ପଦରୁ ହଟେଇବା ପାଇଁ ନିଷ୍ପତ୍ତି ଯଦି ଦେଖିବା ପ୍ରଶାନ୍ତ, ଗୋଟିଏ ପକ୍ଷରେ ହୋଇଛି, କିନ୍ତୁ କାମରେ କ'ଣ ଅବହେଳା କରିଥିଲେ ମୀନତି ବେହେରା?
ଦେଖନ୍ତୁ, ତାହା ସରକାରଙ୍କୁ ସେ ଯୋଉ ଉତ୍ତର ପକ୍ଷ ରଖିଥିବେ ତାହା ସରକାର ହିଁ ସ୍ପଷ୍ଟ କରିବେ। କିନ୍ତୁ ଆପଣ ଦେଖନ୍ତୁ କିଛିର ଉଦାହରଣ ମଧ୍ୟ ନେଇପାରିବେ। ରାଜ୍ୟରେ ଏହି ସମୟରେ ଯୋଉ ଘଟଣା ଗୁଡ଼ିକ ଘଟୁଛି ମହିଳାଙ୍କ ପ୍ରତି ଆପଣ ଦେଖିବେ, ସେଇ ସମୟରେ ଜଣେ ମହିଳା ଅଧ୍ୟକ୍ଷା ଯିଏ ରହିଛନ୍ତି ଚେୟାରରେ ବସିଛନ୍ତି, ଯାହାର ଦାୟିତ୍ୱ ମହିଳାଙ୍କର ସୁରକ୍ଷା କରିବା, କିନ୍ତୁ ସେଠି ଆଖି ଦୃଶ୍ୟ କାର୍ଯ୍ୟ ମୀନତିଙ୍କର ଦେଖିବାକୁ ମିଳୁନଥିଲା। ତାଙ୍କ ପ୍ରଦର୍ଶନ ସେତେଟା ମହିଳାମାନଙ୍କୁ ସନ୍ତୋଷ କରିପାରୁନଥିଲା, ଯାହାକୁ ମଧ୍ୟ ସରକାର ନଜିରକୁ ନେଇଛନ୍ତି ଯେ ଯଦି ଜଣେ ମହିଳା କମିଶନ ଭାବରେ ଚେୟାରରେ ବସିବେ, ଯଦି ମହିଳାଙ୍କ ପାଇଁ କାର୍ଯ୍ୟ କରିବେନି, ଯଦି ମହିଳାଙ୍କ ସୁରକ୍ଷା ଦିଗରେ କର୍ଣ୍ଣପାତ କରିବେନି, ତେବେ ସେ ବ୍ୟକ୍ତିଙ୍କୁ କାହିଁକି ସେ ଚେୟାରରେ ରଖାଯିବ? ତେବେ ଯାହା ମଧ୍ୟ ହେଉ, ସେ ଯୋଉ ଉତ୍ତର ରଖିଛନ୍ତି ବିଭାଗ ବୋଧେ ହୁଏ ସେଠି ସନ୍ତୋଷ ବ୍ୟକ୍ତ କରିପାରି ନାହିଁ। ବିଭାଗ ଦେଖିଛି ତାଙ୍କଠୁ ମଧ୍ୟ ଯୋଗ୍ୟ ବ୍ୟକ୍ତି ଆଉ କିଏ ରହିଛନ୍ତି ତାଙ୍କୁ ବସେଇବ, କିନ୍ତୁ ଏଭଳି ଜଣେ ବ୍ୟକ୍ତିଙ୍କୁ ନ ରଖିବା ଦରକାର ଯିଏକି ମହିଳାଙ୍କ ପାଇଁ କୌଣସି କାର୍ଯ୍ୟ କରିପାରୁନି କିମ୍ବା ମହିଳାଙ୍କ ସହ କିଛି ଘଟିଲେ ତାଙ୍କ ପାଖରେ ଛିଡା ହେବାରେ ଅସକ୍ଷମ ହୋଇଛି।